ହ୍ୟାଲୋ, ହାଏ, ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ କିଚେନ୍ ଆସୁକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆମେ ଗୋଟେ ହେଲ୍ଦିର ଗୋଟେ ବନେଇବା, ଆଜି ଗୋଟେ ଛତୁଆ ବନେଇବା, ଯାହାର ନାଁ ହେଉଛି ଛତୁଆ। ତ ସେଥିପାଇଁକି ଆମେ ବୁଟ ନେଇଛି, ଏଠି କିଛି ବୁଟ ନେଇଛି, ଦେଖିପାରୁଥିବେ ବୁଟ ନେଇଛି, କାଜୁ ନେଇଛି, ବାଦାମ ନେଇଛି, ଚୁଡ଼ା ନେଇଛି, ଚାଉଳ ନେଇଛି। ଆପଣ ଆଉ କିଛି ଜିନିଷ ଆଡ଼୍ କରିପାରିବେ, ଗହମ ନେଇପାରନ୍ତି। ମୋ ପାଖରେ ଗହମ ଆଭେଲେବୁଲ୍ ନାହିଁ, ତ ମୁଁ ଏତିକି ଜିନିଷରେ ହିଁ ଆପଣଙ୍କୁ ବନେଇବି ଛତୁଆ, ଯାହାଦ୍ୱାରା ପିଲାମାନଙ୍କର ମାଇଣ୍ଡ ସାର୍ପ ହେବ, ସାଙ୍ଗେ ସାଙ୍ଗେ ଆମେ ଖାଇକି କୁଆଡ଼େ ବାହାରକୁ ଯାଇପାରିବା। ଇଏ ହେଲ୍ଦି, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ଆମେ ସେଥିପାଇଁ ହୋମମେଡ଼୍ ଛତୁଆ ବନେଇବା। ତେଣୁ ସେଥିପାଇଁ କିଛି ସାମଗ୍ରୀ ସବୁ ନେଇଛି, ଜାଣିପାରୁଥିବେ, ଦେଖିପାରୁଥିବେ ଆପଣ। ତାର ଗୋଟେ ବ୍ଲେଣ୍ଡର ନେଇଛି, ଆକୁ ମୁଁ ଆକୁ ଭଲସେ ଆକୁ ସଫା କରିଦେବା, ବାଛୁଡ଼ି ବାଛୁଡ଼ିକି ସଫା କରିଦେବା। ତାପରେ ଆମେ ଏଠି କିଛି ଆମେ ବ୍ଲେଣ୍ଡର, ଏଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି, ଯାହାଦ୍ୱାରା କି ବ୍ଲେଣ୍ଡରରେ ଆମେ ପକେଇକି ଆକୁ ଫାଇନ୍ ପେଷ୍ଟ ତିଆରି କରିବା। ପାଣି ନ ଦେଇକି ବିନା ପାଣିରେ ହିଁ ଆକୁ କରିବା। ସେଥିପାଇଁ ଆଉ ଗୋଟେ ବ୍ଲେଣ୍ଡରରେ ନେଇଛି, ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ପେଷ୍ଟ କରିବା। ଦେଖନ୍ତୁ, ଗୋଟେ ଆମେ ଫାଇନ୍ ଗୋଟେ ପେଷ୍ଟ ତିଆରି କରିଦେଲେ ବା ପାଉଡ଼ର ତିଆରି କରିଦେଲେ। ଏବେ ଆକୁ ଆମେ ଗୋଟେ ଚଲା ସାହାଯ୍ୟରେ ଆକୁ ଭଲସେ ପୁରା ଆମେ ଆକୁ ଚଲେଇଦେବା, କାରଣ ଛୋଟ ପିଲା ଖାଇବେ ନା, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ଯଦି ଜଣେ ମା' ନା ଜାଣିଥାଏ ତା ପିଲାଟି କେମିତି ଖାଇବ, ତ ସବୁ ଜିନିଷ ଆମେ ପୁରା ପରିଷ୍କାର ଭାବେ ବନେଇବା, କାରଣ ସେଇଟା ଖାଦ୍ୟଟା ନା, ଖାଦ୍ୟ ବିଭିନ୍ନ ପ୍ରକାର ପେଟକୁ ଯାଇକି ରୋଗ ବିଭିନ୍ନ ପ୍ରକାର କରିଥାଏ। ତ ସେଥିପାଇଁ ଆମେ ଯାହା ବି ବନେଇବା ସବୁ ନିଟ୍ ଆଣ୍ଡ କ୍ଲିନ୍ ବନେଇବା। ସେଥିପାଇଁ ଆମେ ଏଠି ଚଲେଇଦେବା। ଦେଖନ୍ତୁ, ମୁଁ ଚଲେଇ ଦେଇଛି, ଆପଣଙ୍କୁ ଦେଖେଇ ଦେଉଛି, କିଛି ମାତ୍ରାରେ ଆପଣଙ୍କୁ ଚଲେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ହେଇଯାଇଛି। ତାକୁ ଆମେ ଟିକେ ଥଣ୍ଡା ହେଲା ପରେ ହିଁ, ଉଷୁମ ଥିବ ନା, ଥଣ୍ଡା ହେଲା ପରେ, ଯେହେତୁ ଗ୍ରାଇଣ୍ଡରଟା ଥଣ୍ଡା ହେଲା ପରେ ହିଁ ଆମେ ଗୋଟେ ପାତ୍ରରେ, କାଚ ଡବା ହେଉ, ପ୍ଲାଷ୍ଟିକ୍ ଡବା ହେଉ, ଆକୁ ଆମେ ଷ୍ଟୋର୍ କରି ରଖିପାରିବା। ଆକୁ ଆମେ ଖାଇପାରିବା। ସଡ଼ନଲି ଆମେ ଯୁଆଡ଼େ ଗଲେ ଖାଇପାରିବା। ଆକୁ ଛୋଟ ପିଲାଙ୍କୁ ଦେଲା ମାନେ ଆମ ମାଇଣ୍ଡ ଡେଭଲପମେଣ୍ଟ ହେଇପାରିବ। ବିଭିନ୍ନ ପ୍ରକାର ଜିନିଷ ଏଥିରେ, ବିଭିନ୍ନ ପ୍ରୋଟିନ୍ ଜିନିଷ ଅଛି ଏବଂ ଆମେ ଆକୁ ଖାଇପାରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।